ଜୁନାଗଡ଼ଠାରେ ଜାତୀୟ ଆଦିବାସୀ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ଠାରେ ପ୍ରଥମ ରଜନୀରେ ଜାତୀୟ ଆଦିବାସୀ ଲୋକନୃତ୍ୟ ଓ ସଙ୍ଗୀତ ଉତ୍ସବ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ସଙ୍ଗୀତର ତାଳେ ତାଳେ ଦୁଲଦୁଲି ଉଠି ରଙ୍ଗମଞ୍ଚରେ ଦର୍ଶକଙ୍କ ମନକୁ ରୋମାଞ୍ଚିତ କରିଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଓଡ଼ିଶାର ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ପ୍ରବୋଧ ରଥ, ଭବାନୀପାଟଣାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଚନ୍ଦନ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜାତୀୟ ଆଦିବାସୀ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଭଦ୍ରକରୁ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡି କଳାର କ୍ଷେତ୍ର ଏବଂ ଏହି ଅଞ୍ଚଳରେ କଳାର ଆଦର ଅତି ମହାନ। ଆଜି କଳାହାଣ୍ଡିର କଳା ବିଶ୍ୱରେ ଆଦୃତ ହୋଇପାରିଛି ବୋଲି କ୍ୟାପ୍ଟେନ୍ ମିଶ୍ର ପ୍ରକାଶ କରିଥିଲେ। ଉଦ୍ଘାଟନୀର ପ୍ରଥମ ସନ୍ଧ୍ୟାରେ ଆସାମର ଭାରତାଲ ନୃତ୍ୟ, ଝାଡ଼ଖଣ୍ଡର ଖରସୁଆର ଛଉ ନୃତ୍ୟ, ପଶ୍ଚିମବଙ୍ଗର ରେଭେନ୍ସ ଏବଂ ଓଡ଼ିଶାର ମଗଲ ତମାସା ଓ ଦୁରୁଆ ନାଚ ଆକର୍ଷଣୀୟ ଭାବେ ପରିବେଷିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ଲଙ୍କେଶ୍ୱରୀ ମଞ୍ଚ ରଙ୍ଗୀନ ହୋଇ ରଙ୍ଗାରଙ୍ଗରେ ଦୁଲକି ଉଠିଥିଲା। ଏହାକୁ ଦର୍ଶକ ମନଭରି ବିମୋହିତ ହୋଇ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ଉତ୍ସବରେ ସଂଯୋଜକ ମହେଶ ସାହୁ ସକ୍ରିୟ ସହଯୋଗ କରିଥିବା ବେଳେ ପ୍ରଫେସର ସୁଶାନ୍ତ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଏହି ଉତ୍ସବ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ହିସାବେ ଗର୍ବିତ କି ରାଷ୍ଟ୍ରୀୟ ଟ୍ରାଇବାଲ ଆଦିବାସୀ ଲୋକ ସଂସ୍କୃତି, ଲୋକ ସଙ୍ଗୀତ, ଲୋକ ନୃତ୍ୟ ଉତ୍ସବ ଆଜି ଜୁନାଗଡ଼ରେ ଉଦ୍ଘାଟନ ହେଇଛେ। ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଦିବାସୀ ଲୋକ ପରମ୍ପରା କେ ଗୋଟେ ଉତ୍ସବ ମାଧ୍ୟମରେ ଆଜି ଜୁନାଗଡ଼ରେ ପାଳନ କରବା ଲାଗି ଗୋଟେ ସୁଯୋଗ ଦେଲେ।
ଆପଣ କାଣା କହିବା ଚାହିଁବେ?
ମୁଁ ପ୍ରବୋଧ ରଥ, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ନିଶ୍ଚିତ ଭାବରେ ଆମ ପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ EZCC Kolkata ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପାଇଁ ନିଶ୍ଚିତ ଭାବରେ ଆଜି ଗୋଟିଏ ଗର୍ବ ଆଉ ଗୌରବର ବିଷୟ। ଯେଉଁଭଳି ଭାବରେ ଜୁନାଗଡ଼ରେ ସମସ୍ତ କଳାପ୍ରେମୀ, ସମସ୍ତ ବୁଦ୍ଧିଜୀବୀ, ବ୍ୟବସାୟୀ, ସାମ୍ବାଦିକ ବନ୍ଧୁଗଣ, ଯୁବଗୋଷ୍ଠୀ ଆଜି ଏଇ ଜାତୀୟ ଆଦିବାସୀ ଲୋକ ସଙ୍ଗୀତ ଏବଂ ଲୋକନୃତ୍ୟ ମହୋତ୍ସବକୁ ଅତି ଆଦର ସହିତ ଗ୍ରହଣ କରି ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ସେମାନଙ୍କର ଉପସ୍ଥିତି ଆଜି ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରୁଛି ଅତି ଉଚ୍ଚ ଢଙ୍ଗରେ ତାଙ୍କର କଳା ନୈପୁଣ୍ୟତାକୁ ପ୍ରଦର୍ଶନ କରିବା ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ଦିନ।
ତରଫରୁ ଜୁନାଗଡ଼ ଥାନା ବର୍ତ୍ତମାନ ଜୁନାଗଡ଼ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଇଟା ଆମକୁ ମୁଁ ଆସିଲା ପରେ ଏଇଟା ବର୍ତ୍ତମାନ 8 ଥର ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିସାରିଲୁଣି। ଜୁନାଗଡ଼ ସହରର ସବୁ ଲୋକମାନେ ଏବଂ ଆଖପାଖ ଗାଁର ସବୁ ଲୋକମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ବ୍ଲଡ଼ ଦେବା ପାଇଁ। ଆଜି ମଧ୍ୟ ବହୁତ ସଂଖ୍ୟାରେ ଆସିଛନ୍ତି ଲୋକ ବ୍ଲଡ଼ ଦେବା ପାଇଁ। ବହୁତ ଖୁସି ଲାଗୁଛି। ଯାହାଦ୍ୱାରା କି ବ୍ଲଡ଼ ଦେବା ଦ୍ୱାରା କ'ଣ ହେଉଛି?
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ ବେମାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।